ଆଜ୍ଞା ନମସ୍କାର। ପରିଣତ ବୟସର କଥା ଆଜ୍ଞା। ଅପାଙ୍କ୍ତେୟ ବୋଧ ହେଉଥିବା ସେ ନିଷ୍ଠୁର ନିସଙ୍ଗତାର କଥା, ସେ ଅପରାହ୍ନର ଅନ୍ତର୍ଦାହ ଶବ୍ଦରେ ଶବ୍ଦରେ ଶୁଣିବା ମୋର ସୃଜନିକାରୁ କବିତାର ନାଁ ଧୁ ଧୁ ବାଲିବନ୍ତ ତଳେ। ଧୁ ଧୁ ବାଲିବନ୍ତ ତଳେ ସ୍ୱଚ୍ଛ ଏକ ସିରି ସିରି ନଈ, ବିଶ୍ୱାସର କଳ୍ପବଟ ଥିଲା ଯିଏ ବିସ୍ତୃତିର ମୁଗ୍ଧ ଦିଗ୍ବଳୟ। ଉପଗତ ଅପରାହ୍ନ ତାର, ଉପଗତ ଅପରାହ୍ନ ତାର ଅବଶ ଉତ୍ତରାୟଣ ଦେବା ପାଇଁ ତାକୁ କିଛି ପରାଭବ ଗ୍ଲାନି ଆଉ ରୁଦ୍ଧ ଅନ୍ତର୍ଦାହ, କିଛି ତାତିଲା ନିଶ୍ୱାସ। 50 ବର୍ଷ ତଳର ସେଇ ନିପତ୍ରୀ ବୃକ୍ଷର ପ୍ରତି ଶାଖା ପ୍ରଶାଖାରେ ସ୍ୱପ୍ନ ସମ୍ଭାବନା ଜାଗ୍ରତ ପ୍ରତୀକ୍ଷାରତ ଭାବି କିଶଳୟ ଆଜି ସବୁଜିମା ବାଢ଼ିଛନ୍ତି ଘର ଅଗଣାରେ। ଦୁନିଆ ଆଖିରେ ଆଜି ସଫଳ ମୁରବୀଟିଏ, ଦୁନିଆ ଆଖିରେ ଆଜି ସଫଳ ମୁରବୀଟିଏ, ପୂର୍ଣ୍ଣାଙ୍ଗ ସଂସାର ମୋର ପୁଅ ବୋହୂ ନାତି ନାତୁଣୀରେ। ମୁଁ କିନ୍ତୁ ଆପଣାର ଅଧିକାର ହରାଇଥିବା ଦୁର୍ବଳ ଶାବକଟିଏ, ଛିନ୍ନକଙ୍କ ପତ୍ର ମୋର ଶିଥିଳ ସାୟକ। ଆମ ଯୁଗ୍ମ ଜୀବନର ସୁବର୍ଣ୍ଣ ଜୟନ୍ତୀ ପାଇଁ ଆଜି ସିନା ଇଏ ନାହିଁ, ଥିଲାବେଳେ ମୋତେ କିନ୍ତୁ କେତେଥର ବୁଝେଇ କହିଛି ସିଏ। ସ୍ୱୟଂତନ୍ତ୍ରା ବୋହୂ ଆମ ସମାଜ ସେବିକା, ଅଫିସର ପୁଅ ପୁଣି ପରାହତ ସ୍ୱାମୀ। ନାତୁଣୀ ତ ଜିମ୍ ଯିବ, ଛୋଟ ଜାମା ପିନ୍ଧୁଥିବ, ପ୍ରେମ ଗୀତ ବୋଲୁଥିବ, ଚାଲୁ ଚାଲୁ ନାଚୁଥିବ, ଚୁଟି କାଟି ବୁଲୁଥିବ। ମନେ ରଖ, ବଢ଼ିଲା ଝିଅଟା ପରା, କହିବନି କେବେ ତାକୁ କଡ଼ା କଥା ଟାଣି, ପୁଅ ପରା ପରାହତ ସ୍ୱାମୀ। ହସି ହସି ଲୁହ ପିଏ, ମରି ମରି ବଞ୍ଚିଥାଏ, ଯା ବାଟରେ ଏଠି ଯିଏ, ବୁଢ଼ାକୁ ପଚାରେ କିଏ, ଅଜାଗା ଘାଆ ତ ଇଏ, କହି ନୁହେଁ ସହି ନୁହେଁ, ମୋ ପରି ଅପାଙ୍କ୍ତେୟ ରକ୍ତମାଂସ ବିଧୁର ପ୍ରାଣର। ସ୍ଥାଣୁ ସ୍ଥବିରତା ଭରା ଶଙ୍କିତ ଜୀବନାୟନ, ନୀରବ ନିସଙ୍ଗ ଆଉ ନିରାଶ ଧୂସର। ତଥାପି ନିଜର ଲାଗେ ମୋ ଚଷମା ଆଶାବାଡ଼ି, ପାନପେଡ଼ି ପିକିଦାନୀ ମୋର। ଧନ୍ୟବାଦ।